ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟତୃତୀୟା ଭାବେ ପାଳନ କରାଯାଏ। କାରଣ ଏହି ତିଥିରେ ଯେଉଁ ଧର୍ମ କାର୍ଯ୍ୟ କରାଯାଏ, ତା'ର ଫଳ ଅକ୍ଷୟ ବା ଅସରନ୍ତି ବୋଲି ବିଶ୍ୱାସ ରହିଛି। ଭବିଷ୍ୟ ପୁରାଣ ଅନୁସାରେ ଏହି ଦିନ ବହୁତ ହେଉ ବା ଅଳ୍ପ ହେଉ ଦାନ କଲେ ତା'ର ଫଳ ଅକ୍ଷୟ ହୋଇଥାଏ। ଏହି ତିଥିରେ ଅନେକ ଗୁଡ଼ିଏ ମହତ୍ତ୍ୱ ଅଛି। ପୁରାଣ ପ୍ରସଙ୍ଗ ଅନୁସାରେ ଏହି ଦିନ ସତ୍ୟଯୁଗର ଆରମ୍ଭ ହୋଇଥିଲା। ଏହି ଦିନ ମଧ୍ୟ ପୃଥିବୀକୁ ଗଙ୍ଗାଙ୍କର ଅବତରଣ ହୋଇଥିଲା। ପୁଣି ଏହି ଦିନ ଭଗବାନ ବିଷ୍ଣୁଙ୍କର ଅବତାର ରୂପେ ପରଶୁରାମ ଆବିର୍ଭୂତ ହୋଇଥିଲେ। ଅକ୍ଷୟ ତୃତୀୟା ଏକ ସର୍ବଭାରତୀୟ ପର୍ବର ଦିନ ହେଲେ ମଧ୍ୟ ଓଡ଼ିଶା ପାଇଁ ଏହାର ବିଶେଷ ଗୁରୁତ୍ୱ ରହିଛି। କାରଣ ଏହି ଦିନ ଶ୍ରୀଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ରଥ ଅନୁକୂଳ ହୋଇଥାଏ। ଯେଉଁ ତିନି ଖଣ୍ଡ କାଠ ଶ୍ରୀପଞ୍ଚମୀ ଦିନ ପୂଜା କରାଯାଇଥିଲା, ଏହି ଦିନଠାରୁ ସେ ରଥ କାର୍ଯ୍ୟ ନିର୍ମାଣ କରାଯାଏ। ପାରମ୍ପରିକ ଭାବରେ ଅକ୍ଷୟ ତୃତୀୟା ଦିନ ଓଡ଼ିଶାର କୃଷି କାର୍ଯ୍ୟର ଅନୁକୂଳ ହୁଏ। ପୁରାଣ ପ୍ରସଙ୍ଗ ଅନୁସାରେ ଏହି ଦିନ ସ୍ୱର୍ଗରୁ ଦେବତାମାନେ ଆସି ପୃଥିବୀରେ କୃଷି କାର୍ଯ୍ୟର ଶୁଭ ଅନୁକୂଳ କରିଥିଲେ। ଦେବରାଜ ଇନ୍ଦ୍ର ନିଜେ ଏଠାରେ ଭୂମିକର୍ଷଣ କରି ବୀଜ ବପନ କରିଥିଲେ। ସେହି ଅନୁସାରେ ଆଜି ବି ଓଡ଼ିଶାର ଚାଷୀ ଏହି ଦିନ ତାର କ୍ଷେତରେ ଧାନ୍ୟ ଲକ୍ଷ୍ମୀଙ୍କୁ ପୂଜା କରି ଅକ୍ଷିମୁଠି ଅନୁକୂଳ କରିଥାଏ। ଆଦିକବି ସାରଳା ଦାସ ତାଙ୍କ ମହାଭାରତର ବନ ପର୍ବରେ ଏହାକୁ ଯୁଗାଦ୍ୟ ତିଥି ବା ବସନ୍ତ ଉତ୍ସବ ଜାତ କହିଛନ୍ତି। ଏହି ଯାତ୍ରା ପାଇଁ ଇନ୍ଦ୍ରାଦି ଦେବତା ଆସି ଏଠାରେ ବିଜୟ ହୁଅନ୍ତି ବୋଲି ସେ ବର୍ଣ୍ଣନା କରିଛନ୍ତି।